ଶୁଭ ଅପରାହ୍ନ। Good afternoon, viewers. Thank you, thank you all of you. ମେଟ୍ରିକରେ ପଢ଼ୁଥିଲା ଗୋଟେ ପିଲାଟେ, କହିଲା, ଅଙ୍କଲ, ମୁଁ ହେଉଛି କୃଷ୍ଣ ପ୍ରେମୀ। ମୁଁ କହିଲି, ମୁଁ ବି କୃଷ୍ଣ ପ୍ରେମୀ। କହିଲେ, ଠିକ୍ ଯେ, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି, ଭଲ ମାର୍କ ଆସୁନି। ମୁଁ କହିଲି, ତାହେଲେ ଗୋଟେ କାମ କର, ତୋ ପାଖରେ ରାଧାକୃଷ୍ଣ ଫଟୋ ଅଛି? କହିଲେ, ଅଛି। ମୁଁ କହିଲି, ରାଧା ନାମ ବୋଲି ଡାକ, ରାଧାରାଣୀ ବା ରାଧେ ରାଧେ ବୋଲି କହ, ତାଙ୍କୁ ଡାକ, ଭଲ ହେବ ରେଜଲ୍ଟ। ସେ ଯାହା ବି ହଉ, ତା ରେଜଲ୍ଟ ତ ଭଲ ହେଲା, ଭଲ ପଢ଼ୁଥିଲା। ସେଟା ଫନିଲି ସେ କହିଲା, ନା ଅଙ୍କଲ, ଆପଣ ଠିକ୍ କହୁଥିଲେ, ରାଧା ରାଧା ଯେଉଁ ଡାକିଲି, ତାଙ୍କୁ ପ୍ରଣାମ କଲି, ଭଲ ରେଜଲ୍ଟ ହେଲା। ମୁଁ କହିଲି, ସେ ରାଧା ତ ପ୍ରମୋଟ୍ କରିଛନ୍ତି ନା। ଏମିତି ଛୋଟ ପିଲା ତ, ଏମିତି ବୁଝେଇଲି। କୃଷ୍ଣଙ୍କୁ କହିଥିବେ, କ'ଣ ତା କଥା ବୁଝୁନ, ଟିକେ ବୁଝ ତା କଥା। ଆଉ ଯେହେତୁ ରାଧା କହିଛନ୍ତି, କୃଷ୍ଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଲେ। ଏଇଟା ଠିକ୍। ରାଧା ର ଅଧା, ର ମାନେ ଈଶ୍ୱର କୃଷ୍ଣ। କେତେ ମିନିଂ ଅଛି, କେତେ ଭାବ ଅଛି, ଶବ୍ଦର କେତେ ଭାବ, କେତେ ଅର୍ଥ ଅଛି। କୃଷ୍ଣଙ୍କର ଅଧା, ଯିଏ କୃଷ୍ଣ ସେ ରାଧା। ରାଧେ ରାଧେ ଡାକିଲେ ବି କୃଷ୍ଣ ନାମ ସହିତ ସମାନ।